ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆଲୋଚନା ଶୁଣୁଛନ୍ତି। ଆଉ ଆପଣମାନଙ୍କୁ ଏଇ ଯେଉଁ ଆଲୋଚନା ଦେବା ପାଇଁ ଯିଏ ବହୁମୂଲ୍ୟ ସମୟ ଦାନ କରି ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଆମେ ଆଉ ଗୋଟିଏ ଆଲୋଚନାକୁ ଯାଉଛନ୍ତି। ଏ ବିଷୟରେ ହୁଏତ ଆମେ ପୂର୍ବରୁ କିଛି ଆଲୋଚନା ଦେଇଛନ୍ତି। ଯେଉଁ ଆମ ବିବାହ ଇତ୍ୟାଦି କାର୍ଯ୍ୟ ବା ବ୍ରତ ଇତ୍ୟାଦି କାର୍ଯ୍ୟକ୍ରମ ବେଳେ ଆମେ ଯେଉଁ ମସିଣାର ବ୍ୟବହାର କରୁଛୁ, ଯାହାକୁ ଗୋଟେ କଟ ମଶିଣା କୁହାଯାଉଛି, ପୁରୋହିତ ବସେଇ କହୁଛନ୍ତି ଲିଷ୍ଟ କଲାବେଳେ, ଚିଠା କଲାବେଳେ ଯେ କଟ ମଶିଣାର ଆବଶ୍ୟକତା ଅଛି। ମଶିଣା ତ ବିଭିନ୍ନ ପ୍ରକାରର ଅଛି, ଆସନ ବୋଲି ଯାହାକୁ ବୁଝାଯାଉଛି। ଆମେ ବିଭିନ୍ନ ଆସନର ବ୍ୟବହାର ବର୍ତ୍ତମାନ କଲୁଣି। ତେବେ ଏ କଟ ମଶିଣାର ନିହାତି ଆବଶ୍ୟକତା ଅଛି ବା ଏଇ ଜିନିଷ ନହେଲେ ଏଇ କାର୍ଯ୍ୟ ହେଇପାରିବ ନାହିଁ, ଯେଉଁ ପୁରୋହିତଙ୍କର ଯେଉଁ ଉପଦେଶ ଆମ ପ୍ରତି, ୟାର ଅର୍ଥ କ'ଣ, ୟାର କ'ଣ ଆବଶ୍ୟକତା ଅଛି, ୟାର ମହତ୍ତ୍ୱ କ'ଣ, ଦୟାକରି ଟିକେ ଆମ ପାଖରେ ଉପସ୍ଥାପନ କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମେ କର୍ମକାଣ୍ଡର ବିଭିନ୍ନ ବିଭାଗ ଉପରେ ପୂର୍ବରୁ ଆଲୋଚନା କରି ଆସିଛୁ, ଆପଣମାନେ ଶୁଣୁଛନ୍ତି। ଅବଶ୍ୟ ଆମ ପୁରୋହିତମାନେ, ଯେଉଁ ପୁରୋହିତ ଗୋସାଇମାନେ ଯଦି ୟାକୁ ଶୁଣୁଥିବେ, ସେମାନେ ମଧ୍ୟ ଖୁସି ହେଉଥିବେ ଯେ ଆମେ ୟାକୁ କହିବା ପାଇଁ, ଆଲୋଚନା କରିବା ପାଇଁ ତାଙ୍କ ପାଖରେ ପ୍ରକୃତରେ ସମୟ ନାହିଁ। ଯେ କୌଣସି ଏକ କାର୍ଯ୍ୟକ୍ରମ ଯେତେବେଳେ ଚାଲୁଛି, ପୂଜା କାର୍ଯ୍ୟକ୍ରମ, ସେମାନେ ତ କେବଳ ପୂଜାରେ ବ୍ୟସ୍ତ ରହିବେ, ଆଉ ଇଏ ସବୁ କେଉଁ ଯଜମାନ ପଚାରୁଛନ୍ତି ସେ କାହିଁକି କହିବେ? ତେବେ ପୁରୋହିତ ଗୋସାଇମାନେ ୟାର ଅର୍ଥ ଜାଣିଛନ୍ତି, ଆବଶ୍ୟକତା ବି ଜାଣିଛନ୍ତି। କିନ୍ତୁ ଆପଣମାନଙ୍କର ଜାଣିବା ପାଇଁ ଏ କଥା ଆମେ ଆଲୋଚନା କରୁଛୁ ଯେ ଗୋଟିଏ କଥା ହେଉଛି, ଆମେ ଯେକୌଣସି ଗୋଟିଏ ବିବାହ ବା ବ୍ରତ କର୍ମ କଲାବେଳେ, ବିଭିନ୍ନ ପୂଜା କର୍ମ କଲାବେଳେ, ଏପରିକି ଯଜ୍ଞାଦି କର୍ମ କଲାବେଳେ ପୁରୋହିତ ଗୋସାଇମାନେ ଆମକୁ ଦେଉଛନ୍ତି ତାଲିକାରେ କଟ ମସିଣା ଆଣିବାକୁ ପଡ଼ିବ। ଇଏ କଟ ମସିଣା, ଇଏ ଦୁଇଟା ଶବ୍ଦ ନୁହଁ। ବୈଦିକ ଭାଷାରେ କଟର ଅର୍ଥ ହେଉଛି ମସିଣା। ଗୋଟେ ପ୍ରକାର ତୃଣ ଅଛି, ସେ ତୃଣର ନାମଟା ବି କଟ। ସେ କଟରେ ତିଆରି ହେଇଥିବାରୁ ତାକୁ କଟ କୁହାଯାଏ। କିନ୍ତୁ ଆମେ ସାଧାରଣ ଭାବରେ କଟ କହିଲେ ସମସ୍ତେ ବୁଝିପାରିବେ ନ ପାରିବେ, ଆମେ କଟ ମସିଣା ବୋଲି କରିଦେଉଛୁ। ମସିଣା ଶବ୍ଦ ହେଉଛି ଦେଶଜ ଶବ୍ଦ, ଯେଉଁଥିରେ ଆମେ ବସୁ ବା ଶୋଉ। କିନ୍ତୁ କଟ ହେଉଛି ବୈଦିକ ଶବ୍ଦ। ଏଇଠି ଆପଣମାନଙ୍କୁ କହିବି ଯେ କଟ ମସିଣାର ଆବଶ୍ୟକତା କ'ଣ ଅଛି। ପ୍ରଥମ କଥା ମୁଁ ଆପଣମାନଙ୍କୁ କହିବି, ଗୁହ୍ୟସୂତ୍ର କାରିକାରେ କୁହାଗଲା, ମଙ୍ଗଳାନି ଚ ସର୍ବାଣୀ କାର୍ଯ୍ୟାଣି ଚ କଟୋପରି ପ୍ରକୃତ୍ୟାହ ପ୍ରକୃଜ୍ୟା ତତୃଣଂ ଯତ୍ତୁ ବିଧାତ୍ରା ନିର୍ମିତଂ ପୁରା। ଗୋଟେ ସୁନ୍ଦର କଥା ଏଠି କୁହାଗଲା। ଋଷି କହିଲେ ଯେ, ଏ ଋଷି ହେଉଛନ୍ତି ଯାଜ୍ଞବଲ୍କ୍ୟ, ଗୁହ୍ୟସୂତ୍ର କାରିକାର ଋଷି। ସେ କହିଲେ, ମଙ୍ଗଳାନି ଚ ସର୍ବାଣୀ, ସବୁ ମଙ୍ଗଳ କାମରେ, କେବଳ ବିବାହ ବ୍ରତ କଥା ନୁହେଁ। ସେ କହିଲେ ମଙ୍ଗଳାନି ଚ ସର୍ବାଣୀ, ସବୁ ମଙ୍ଗଳ କାମରେ କଟ ଉପରି ଉପବେଶନ କୁରୁ, କଟ ଉପରେ ବସ। କାହିଁକି ନା ପ୍ରକୃଜ୍ୟା ତୃଣ, ଯେଉଁ କାର୍ଯ୍ୟରେ ତମେ ସେ ତୃଣ ଆସନଟି ବ୍ୟବହାର କଲ, ତାର ନିର୍ମାତା କିଏ? ବିଧାତ୍ରା ନିର୍ମିତଂ ପୁରା। ଏଇ ଯେଉଁ କଟମସିନା ଆମେ ବ୍ୟବହାର କଲୁ, ୟାର ନିର୍ମାଣ କିଏ କଲେ ନା ଭଗବାନ ବ୍ରହ୍ମା ବା ବିଧାତା କଲେ। ଯେପରି ସେ ସମଗ୍ର ଜୀବଜଗତକୁ ତିଆରି କଲେ, ସେଇଭଳି ଏ କଟମସିଣା ଜୀବଜଗତର ମଙ୍ଗଳ ପାଇଁ ମଧ୍ୟ ତିଆରି କଲେ। ଆହୁରି କୁହାଗଲା ସରସ୍ୱତୀ ବିବାହ ହେତୁ। ଇଏ କଟମସିନା ଯେତେବେଳେ ବିଧାତା ତିଆରି କରିଥିଲେ, କେବେ ତିଆରି କଲେ, କେଉଁ ସମୟରେ ତିଆରି ହେଲା ନା ସରସ୍ୱତୀ ବିବାହ ହେତୁ। ଯେତେବେଳେ ବ୍ରହ୍ମା ସରସ୍ୱତୀଙ୍କର ବିବାହ ଭଗବାନ ବିଷ୍ଣୁଙ୍କ ସହିତ କଲେ, ସେତିକି ବେଳେ ଆସନ ତିଆରି କଲେ। ଆସନ ନିଜେ ବସିବା ପାଇଁ ଏବଂ ମା ବସିବା ପାଇଁ, ପ୍ରଭୁ ବିଷ୍ଣୁ ବସିବା ପାଇଁ ଆସନ ତିଆରି ହେଲା। ସେଇଟା ଗୋଟେ ମସିଣା ଆକାରରେ ହେଲା, ସେଇଥିରେ ତିଆରି ହେଲା। ସରସ୍ୱତୀ ବିବାହ ହେତୁ କଟ ରାକ୍ଷସ ମାରଣ। ଯେତେବେଳେ ସରସ୍ୱତୀଙ୍କର ବିବାହ କରାଗଲା, ସେତେବେଳେ ପୁରାଣ ଅନୁସାରେ କୁହାଯାଇଛି ଯେ କଟ ନାମକ ଏକ ରାକ୍ଷସ ଆସିକି ସେ ବିବାହ କରେଇ ଦେବ ନାହିଁ ବୋଲି ଅଳି କଲା, ଗଣ୍ଡଗୋଳ ବି କଲା। ଏ ଭଗବାନ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ପ୍ରଭୁ ବିଷ୍ଣୁ କଟ ରାକ୍ଷସର ମୁଣ୍ଡକୁ କାଟିଲେ, ଶରୀରକୁ, ଦଳିଦେଲେ, ଯାହାଫଳରେ ସେ କଟ ମରିଗଲା ପରେ ତା ଦେହଟା ଯେଉଁ ଦଳିତ ହେଇଗଲା, ସେ ଗୋଟେ ମସିଣା ଆକାର ହେଇଗଲା। କଟସ୍ୟା ସ୍ତରଣଂ ଚକ୍ରେ ପ୍ରଶସ୍ତଂ ତୁ କଟାସନଂ। ତାକୁ ଯେତେବେଳେ ତାରିଦେଲେ, ଦଳିଦେଲେ ଦେହଟାକୁ, ସେ ଗୋଟାଏ କଟ ଧୀରେ ଧୀରେ ତୃଣାସନ ରକମ ହେଇଗଲା ଏବଂ ତାରି ଉପରେ ବସି ମା ସରସ୍ୱତୀ, ପ୍ରଭୁ ବିଷ୍ଣୁ ବିବାହ କର୍ମ ସମାପନ କଲେ। କଟଂ ପ୍ରବେଶ୍ୟ ବରକନ୍ୟାୟୁଶ୍ଚ। ଯେତେବେଳେ ବିବାହ କର୍ମ ହେଉଛି, କିଏ ବସିବେ ନା କଟଂ ପ୍ରବେଶ୍ୟ ବରକନ୍ୟାୟୁଶ୍ଚ ବିବାହ କାର୍ଯ୍ୟଂ କୁରୁତେ ମୁଦାରେ। ବରକନ୍ୟା ୟା ଉପରେ ବସିକି ବିବାହ କର୍ମରେ ସହଯୋଗ କରିବେ। ପୁରୋହିତଙ୍କର ଆସନ ଅଲଗା ଥାଏ ବରକନ୍ୟାଙ୍କ ସାଙ୍ଗରେ। ବସିଲେ କ'ଣ ହବ, ଇଏ କଥା ମଧ୍ୟ କୁହାଯାଇଛି ଯାଜ୍ଞବଲ୍କ୍ୟଙ୍କ ଭାଷାରେ। ଆୟୁ ଧନାପତ୍ୟ ବିବୃଦ୍ଧି ହେତୁ, ଆୟୁ ବଢ଼େ, ଧନ ବଢ଼େ, ଅପତ୍ୟ ସନ୍ତାନ ବଢ଼େ, ଭବେ ଦିତି ବେଦ ବିଦୋ ବଦନ୍ତି। ବେଦବିତ୍ ପଣ୍ଡିତମାନେ, ଋଷିମୁନିମାନେ, ବ୍ରହ୍ମା ଏ କଥା କହିଛନ୍ତି ଯେ କଟମସିଣାରେ ଏଭଳି ଏକ ପ୍ରଭାବ ରହିଛି, ଯେହେତୁ କଟ ରାକ୍ଷସକୁ ଦଳନ କଲା ପରେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏ ମସିଣା ତିଆରି ହେଇଛି। ତାର କାରଣ ହେଉଛି ବ୍ରହ୍ମପୁରାଣ ଅନୁସାରେ ଯେ କଟ ଥିଲା କୁଟିଳ ବୁଦ୍ଧି ସମ୍ପନ୍ନ ଏବଂ ସେ ଆସିଥିଲା ଭଗବାନ ବିଷ୍ଣୁ ଆଉ ସରସ୍ୱତୀଙ୍କ ଭିତରେ ଗୋଟେ କୁଟିଳତା ପ୍ରକାଶ କରି ଦୁଇ ଜଣଙ୍କୁ ବିଚ୍ଛେଦ କରିଦେବ। ତେଣୁ ଏଇ ଜାଗାରେ ବ୍ରହ୍ମା ଏକଥା ଜାଣିବା ପରେ ବିଷ୍ଣୁଙ୍କୁ ନିର୍ଦ୍ଦେଶ ଦେଲେ, କଟ ମଲା। ତେଣୁ ଆପଣମାନେ ଦେଖନ୍ତୁ ଯେ ପ୍ରକୃତରେ ସ୍ୱାମୀ ସ୍ତ୍ରୀର ଯଦି କୁଟିଳ ମନୋଭାବ ରହେ, ତାହେଲେ ସେମାନେ ସବୁବେଳେ ବିରୋଧୀ ମନ୍ତବ୍ୟ ରଖିବେ। ଫଳରେ ସମାଜରେ ପରସ୍ପର ବିଚ୍ଛେଦର ମାତ୍ରା ବେଶୀ ବଢ଼ିଯିବ। ତେଣୁ ସେଇ କାରଣରୁ ବ୍ରହ୍ମପୁରାଣ ଅନୁସାରେ ଯେ ଭଗବାନ ବ୍ରହ୍ମା କହିଲେ କଟ ମରିବ ଏବଂ ଏ ବିଭେଦ ବିଚ୍ଛେଦ ବନ୍ଦ ହେଇଯିବ, ଆୟୁ ବଢ଼ିବ, ଧନ ବଢ଼ିବ, ଅପତ୍ୟ ସନ୍ତାନ ବଢ଼ିବ, ଆମେ ସୁଖରେ ରହିବୁ। ତେଣୁ ଏ କଟ ମସିଣା ଆମ ପାଇଁ ବା ସମ୍ପୂର୍ଣ୍ଣ ଭାବରେ ସମାଜରେ ବିବାହ କରୁଥିବା ଦମ୍ପତିମାନଙ୍କ ପାଇଁ ଏକ ଆଶୀର୍ବାଦର ଆସନ ଅଟେ, ଯାହା ବ୍ରହ୍ମାଙ୍କର ନୀତି ଅନୁସାରେ ଯାଜ୍ଞବଲ୍କ୍ୟଙ୍କ ଭାଷାରେ ଆମେ ତାକୁ ଜାଣିବାକୁ ପାଇଲୁ। କିନ୍ତୁ ଆମେ ସମସ୍ତେ କଟମସିଣା କିଣୁ, ବାହାଘରରେ ବ୍ୟବହାର ହୁଏ, ତାକୁ କହୁ। ଗାଁରେ ଗୋଟାଏ ପ୍ରଚଳିତ କଥା ଅଛି, ବିବାହର ବର୍ଷକ ପରେ ସେ ମସିଣାକୁ ନଦୀରେ ଭସେଇ ଦିଅ। ଅର୍ଥାତ୍ ତା ଭିତରେ ଯାହା କିଛି ତ୍ରୁଟି ବିଚ୍ୟୁତି ଅଛି, ସେ ଜଳରେ ପଳେଇଲା, ଆଉ କିଛି ରହିବନି। ସେମାନେ ଗୋଟିଏ ବର୍ଷ ଆନନ୍ଦରେ ରହିସାରିଲା ପରେ ସବୁଦିନ ପାଇଁ ଅନୁବନ୍ଧିତ ହେଇଗଲେ। ତେଣୁ ଇଏ ଛୋଟିଆ ଛୋଟିଆ କଥା, ୟା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ଆମେ ଜାଣିଲୁ। ଆପଣମାନଙ୍କୁ ଧନ୍ୟବାଦ।
ଶୁଣିଲେ ଆପଣମାନେ କଟ ମସିଣାର ଆବଶ୍ୟକତା କ'ଣ ଅଛି। ତେବେ ସାର୍ ତ ବିବାହ ପଦ୍ଧତିରେ ଅନେକ କଥା ଆମକୁ କହିଛନ୍ତି। ଆଜି ଯେଉଁ କଟ ମସିଣା କଥାଟି କହିଲେ, ଯାହା ଜଣାପଡ଼ୁଛି ଯେ ପୁରୋହିତ ଗୋସାଇଁ ୟା ଉପରେ କାହିଁକି ଗୁରୁତ୍ୱ ଦିଅନ୍ତି, ଯେ କଟ ଯେହେତୁ ଜଣେ ରାକ୍ଷସ ଥିଲା, ତାକୁ ବିଷ୍ଣୁ ମାରିଲେ ଏବଂ ତାର ମେଦ ବା ତାର ଶରୀରକୁ ଦଳନ କଲା ପରେ ଏକ ତୃଣ ଆକାରର ପଦାର୍ଥ ଉତ୍ପନ୍ନ ହେଲା, ଯାହାକୁ ମସିଣା ଆକାରରେ ସେ ବ୍ୟବହାର କରି ସରସ୍ୱତୀଙ୍କ ସହିତ ବିବାହ କଲେ। ଏ ଯେଉଁ କଟ ଦୁଷ୍ମତି ରାକ୍ଷସ, ଇଏ ଯଦି ରହିଥାନ୍ତା, ଏଙ୍କର ବିବାହ ବିଚ୍ଛେଦ କରିଥାନ୍ତା, ଯାହା ସାରଙ୍କ କଥାରୁ ଜଣାପଡ଼ିଲା। ତେବେ କଟ ମରିଯିବା ଦ୍ୱାରା ବା କଟ ମସିଣା ଉପରେ ଆମେ ବସିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ଥିବା ବିଚ୍ଛେଦଟା ଦୂର ହୁଏ, ତାଙ୍କର ଆୟୁ ବୃଦ୍ଧି ହୁଏ, ତାଙ୍କର ଅନ୍ୟାନ୍ୟ ସମସ୍ତ ପ୍ରକାର ଶୁଭ ମଙ୍ଗଳ ମଧ୍ୟ ହେଇଥାଏ। ତେବେ କଟମସିଣାର ଆବଶ୍ୟକତା ନିହାତି ଅଛି। ଆଉ ଏଇ ମସିଣାକୁ ଆମେ ବର୍ଷକ ପରେ ନଈରେ ଭସାଇ ଦେଉ, କାରଣ ଯେହେତୁ ଇଏ କଟର ଶରୀର, ଏକୁ ଆମେ ଘରେ ରଖିଲେ କାଳେ ଅସୁବିଧା ହେବ, ଏଥିପାଇଁ ଏହାର ବ୍ୟବହାର ନ କରି ଆମେ ନଈ ଭିତରେ ବି ଭସାଇ ଦେଇଥାଉ। ଯେଉଁଥିପାଇଁ ଆଜିକାଲି କଟ ମସିଣାର ଦାମ ମଧ୍ୟ ବଢ଼ିଗଲାଣି, ବଜାରରୁ ମିଳିବା ୟାର କଷ୍ଟକର ହେଇଗଲାଣି। ତେବେ ଯାହା ହଉ, ଆପଣ ତ କଟ ମସିଣା କଥା ଜାଣିଲେ, ୟାର ବ୍ୟବହାର ଜାଣିଲେ, ୟାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କଲେ। ତେବେ ଏ ସମ୍ପର୍କରେ ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ନୂଆ ଆଲୋଚନା ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।